ଦୁର୍ଦ୍ଦାନ୍ତ ଅପରାଧୀ ପପୁକୁ ଏନକାଉଣ୍ଟର। ସାରା ରାଜ୍ୟରେ ଖେଳାଉଥିଲା ଆତଙ୍କ, ଏନକାଉଣ୍ଟର କଲା ଭଦ୍ରକ ପୋଲିସ। ଏହି ସମୟରେ ତିନି ପୋଲିସ ମଧ୍ୟ ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକଙ୍କୁ ଏନକାଉଣ୍ଟର ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ସଦର, ଗ୍ରାମାଞ୍ଚଳ, ପୁରୁଣା ବଜାର ପୋଲିସ ମିଳିତ ଭାବେ କମ୍ବିଂ ଅପରେସନ କରିଥିଲେ। ପପୁ ନାମରେ ରାଜ୍ୟରେ ବିଭିନ୍ନ ଥାନାରେ 22ରୁ ଅଧିକ ମାମଲା ଥିବା ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ପପୁ ତା ସହଯୋଗୀ ସହ ଥିବାବେଳେ ପୁଲିସର ଚଢ଼ାଉ ବେଳେ ଜଣେ ସହଯୋଗୀ ଫେରାର ହୋଇଥିଲା। ପପୁର ସହଯୋଗୀ ବାପି ପୋଲିସକୁ ଗୁଳିମାଡ଼ କରିଥିଲା। ଏଥିରେ ତିନି ପୋଲିସ ଗୁରୁତର ଆହତ ହୋଇଥିଲେ। ଶେଷରେ ପୋଲିସ ଏନକାଉଣ୍ଟର କରିଥିଲା। ପପୁ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ହେଫାଜତରେ ଚିକିତ୍ସା ହେଉଛି। ଅଧିକ ଚିକିତ୍ସା ପାଇଁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯିବ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସବିଶେଷ ତଥ୍ୟ ପୋଲିସ ଦେଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।